ଅର୍ଦ୍ଧ କାଳରେ କେ ରହି ଦ୍ୱାରେ, କେ ରହି ଦ୍ୱାରେ ମୋର ଦଶ ନାମ ଉଚ୍ଚାରେ। ସ୍ୱର୍ଗପୁରେ ଭଗବାନ, ପାତାଳ ପୁରେ, ପାତାଳ ପୁରେ ଜଳଧି ନାଗ ରାଜା। ମର୍ତ୍ତ୍ୟ ଭୁବନ କ୍ଷତ୍ରିୟ ମୁହିଁ ଅର୍ଜୁନ।
ଭୁବନ ମୁହିଁ ଅର୍ଜୁନ।
ଏତେ ବଲିଣ ଦ୍ୱାରୀଙ୍କୁ ଡାକି ସବୁ ଡାକି ସଭାକୁ
ବୁଝ କେ।
ଆସିଛି ଏଠାକୁ।
ଦୀନବନ୍ଧୁ କହଇ ଦ୍ୱାରେ ଶୁଣି ଆସଇ, ଧନକୁ ହଇ ଦ୍ୱାରେ ଶୁଣି ଆସଇ।
ନାଇଁ, କଣ ଆନନ୍ଦ ତାଙ୍କ ତ ଦେଇଦେନି କି? ଏରା କିଛି ମନ ପାଇଲେନି।
କଣ ମନ ପାଇଲାନି?
କାଇଁ କାହାର ମନ ପାଇଲା ପଚାରନ୍ତି।
ମନ ପାଇଲାନି?
କାହାର ମନ ପାଇଲା ପଚାର ନା।
ଏତେ ଯାକ ନାଚ ହେଲା, କଣ ମନ ପାଇଲାନି?
ହଁ। ପିଲାଙ୍କର ମନ ପାଇଲା ପଚାରନ୍ତି।
ହେଲାନି? ତମ ମନ ପାଇଲାନି?
ନାଇଁ।
ପିଲାମାନେ, ତମ ମନ ପାଇଲା? ପିଲାମାନଙ୍କର ତ ହେଲେ ମୋର ହେଲା ଆଉ।
ନାଇଁ, ମନ ପାଇଲାନି।
ମନ ପାଇଲାନି?
ନାଇଁ।
ଆମେ ଯଦି ନିଶୁଣ୍ଡି ପକେଇଦ ହେଲେ ସହଜ ହବ ଚଢିବ।
ହଁ, ଏ ପବନା, ତୁ ଦେଖେଇ ପାରିବୁ ମୋର ହେଲାନି ଯଦି?
ହଁ, ମୁଁ ଦେଖେଇ ହେଲେ ମୁଁ ଦେଖେଇଲେ ଆଉ ତମ ଅର୍ଜୁନ ବାଟ କରିବିନି, ମୁଁ କଲେ ହବ?
ହଁ, କଣ ଅଭିନୟ କରିବି?
ହଁ,
ହେଲେ ପବନା, ତୋତେ କେତେ ପ୍ରକାର ଜଣା?
କେତେ ପ୍ରକାର ହେଲେ ତିନି ପ୍ରକାର ଜଣା, ତଳ ବିଦ୍ୟା, ମଝି ବିଦ୍ୟା, ଉପର ବିଦ୍ୟା।
କଣ କଣ? ତଳ ବିଦ୍ୟା, ମଝି ବିଦ୍ୟା, ଉପର ବିଦ୍ୟା।
ହଁ, ମୁଁ ଯେମିତି କରି ମୋ ଦେଖି ସେମିତି କରିବ ଅଭିନୟ।
ତାହେଲେ ତିନିଟା ବିଦ୍ୟା କରିବୁ? ହଁ, କରେ, ଅଭିନୟ କରେ।
ହଁ, ଦେଖ ଫାଷ୍ଟ। ହଁ, ଆମର ଅର୍ଜୁନଟା ଦେଖୁଛ ତ ନା, ଜାଣିବାକୁ ପଡିବ ତ। ଏଇଟା ହଉଛି ତଳ ବିଦ୍ୟା, ଦେଖିଲ? ହଁ, ତଳ ବିଦ୍ୟା।
ହେଲେ ବାପ, ଆଉ ମଝି ବିଦ୍ୟାଟା କୋଉ ପ୍ରକାର?
ହଁ, ମଝି ବିଦ୍ୟାଟା ଦେଖ।
କାଇଁ?
ହଁ, ଦେଖିଲ କି?
କଣ?
ତିନି ପ୍ରକାର।
ତିନି ପ୍ରକାର।
ହଁ, ତଳ ବିଦ୍ୟା, ମଝି ବିଦ୍ୟା, ଉପର ବିଦ୍ୟା।
ଓହୋ, ଏଇଟା ତଳ ବିଦ୍ୟା, ସେ ଭିତରେ ଦେଇଗଲୁ ମଝି ବିଦ୍ୟା,
ହଁ, ସେଇଟା ଭିତରେ କରିପାରିବ ଗଳ ବିଦ୍ୟାଟା ସେଇଟା।
ସେ ଗଳା ବିଦ୍ୟା।
ହଁ,
ସେ ଗଳା ବିଦ୍ୟାଟା ବାପ ହୋଇଥାନ୍ତା, ଏ କିରଟି ଯୁଗରେ ହବନି।
ଆଉ କିଏଟା ଲାଗିଦିଅ,
ହଁ, କଣ
ଆଉ କଣ କରିପାରିବ ତିନିଟାରୁ?
ତୁ ତ ତିନିଟା ଜାଗା କଲୁ, ସେ ମତେ ଲାଗୁଛି ସେ ଉପର ବିଦ୍ୟାଟା ହବ।
ହଁ, ଉପର ବିଦ୍ୟାଟା କରିବ।
ହଁ,
ହଁ, କାହିଁ କଲ ହେଡ଼ି। ଆଉ ଗୋଟେ କଥା ମନେ ରଖ, ଭାଲୁର ଦେଖିଛ ଅଭିନୟ?
କଣ କଣ ଅଭିନୟ?
ଯେମିତି ଗଛ ଉପରୁ ଚଢୁଛି ତଳେ ପଡୁଛି, ସେମିତି ପଡିବ।
ହଁ, ଏ ବାପ କହିଲୁ ଯେ ମୁଁ ଗଛ ଚଢିବାର ଦେଖିଛି ଭାଲୁ, ପଡିବାର ମୁଁ କେବେ ଦେଖିନି।
ଆଉ ପଡିଆ ଦେଖିନ?
ଦେଖେଇ ପାରିବୁ? ଚାରି ଖୁରା ଛାଡିକି ପଡିବ।
ସେଇଟା ତମେ ଦେଖିଛ, ସେଇଟା କରିବ ହେଲା।
ହଁ, ହଉ।
ମାନକୁ ହଇ।
ତମେ ଯୋଉ ଏଇଟା ଡେଇଁଲ, ମୋର ମନ ସମ୍ଭାଳିଲାନି। ନାଇଁ ନାଇଁ, ତମେ ଡେଇଁଲ ଭଲ କଲ, ମାତ୍ର ଏମିତି ଯିଏ ହେଲେ ଡେଇଁ ପଡିବ।
କଣ?
ଗୋଟେ ଛୋଟ ପିଲାଟାକୁ ଡାକିଲେ ସେ କେନ ସେକେଣ୍ଡ ଡେଇଁ ପଡିବ।
ଡେଇଁ ପଡିବ?
ହଁ, ଡେଇଁବାର ସମୟ ଟିକେ ଜଣା।
ହଁ।
ଯଦି ଡେଇଁବାର ବୀର ପିଲା, ଯଦି ଡେଇଁବାର ବୀର ପିଲା ହେଲେ ଡେଇଁବ।
କଣ, ମୁଁ ତତେ ବୀର ବୀର ଦେଖାଯାଉ?
ନାଇଁ, ମାଇଚିଆ।
ଦେଖାଯାଉ।
ମାଇଚିଆ ହେଲେ ଦଉଛ। ବୀର ପିଲା ବେଲେ ଗୋଡ ହାତ ଭାଙ୍ଗିକିରି ଡେଇଁବାକୁ ପଡିବ।
ଗୋଡ ହାତ ବାନ୍ଧିକି?
ଗୋଡ ହାତ ବନ୍ଧା ହବ, ତମେ ଏପଟୁ ସେପଟେ ଡେଇଁବ, ଆମେ ଜାଣିବୁ ଯେ ବୀର ପିଲା।
ଏ
ଆଉ ମାଇଚିଆ ହେଲେ ଡେଇଁଲେ ଆମେ ଅପୁବୁନୁ।
ମୁଁ ମାଇଚିଆ?
ହଁ।
ତାହେଲେ ବୀର ପିଲା ହେଲେ କଣ କରିବାକୁ ପଡିବ?
ଗୋଡ ଭାଙ୍ଗିବ, ହାତ ବନ୍ଧା ହବ, ଏପଟୁ ସେପଟେ ଡେଇଁବ।
ହଁ। ହଁ। ହଁ।
ଗୋଡ ହାତ ଡେଇଁ ସାରିଲା ପରେ ତାପରେ ତମର ଆଖି ବନ୍ଧା ହବ।
ଆଖି ବନ୍ଧା ହବ?
ହଁ।
ଆଜ୍ଞା, ଆଖି ବାନ୍ଧିଲେ କିଏ ଡେଇଁ ପାରିବ?
ଡେଇଁବ।
ଦେଖା ନଗଲେ କିଏ ଡେଇଁ ପାରିବ? ତମେ ଡେଇଁବ? ଆସ।
ଆରେ ଆପଇ।
ଆସ।
ଗୋଡ ସିନା ବାନ୍ଧିଲେ ଦେଖିକି ଡେଇଁ ପଡି ଏପଟ ସେପଟ।
ହଁ।
ଯଦି ରାକ୍ଷୀଟା ବାନ୍ଧିଲେ ମାଡ଼ ହେଇଯିବ ରେ।
ମାଡ଼ରେ ପଇସା ନଉନି।
ଏ ସେ ପଇସା ନେବା କଥା ନାହିଁ।
ହଁ।
ଯଦି ମୋର ଗୋଡ କି ହାତ ଭାଙ୍ଗିଗଲା?
ହଁ, ଅସୁବିଧା ନାହିଁ।
ସେ ପଇସା କିଏ ଦେବ?
ଗୋଡ ଭାଙ୍ଗିଲେ ବାବୁ ଉପାୟ ଅଛି, ଗୋଡ ଲଗେଇଦେବା।
ହଁ।
ବୁଝିଲ, ମଣିଷ ଗୋଡ ନ ନେଲେ ହେଲେ ଛେଳି ଗୋଡ ଆଣି।
ମୂର୍ଖ ପିଲା, ମଣିଷ ଗୋଡଟାକୁ ଛେଳି ଗୋଡ ଲଗେଇଲେ ହବ କି?
ହଉ ଦେଖିବା, ବୀର ପିଲା ବେଳେ ଗୋଡ ହାତ ଭାଙ୍ଗି ଡେଇଁବ ହେଲା।
ଗୋଡ ହାତ ବାନ୍ଧି।
ହଁ।
ଦେଖିବା, ଚେଷ୍ଟା କରିବା, ହେଲେ ହେଲା, ନହେଲେ ନାହିଁ ଏକା। 108।
ଅଟନ୍ତି ମୋ ଜ୍ୟେଷ୍ଠ ଭାଇ। ଶ୍ରୀମାନ ସତ୍ୟବନ୍ତ ପରାକ୍ରମ ଧୀର। ଦଶ ଦଶ ସିଦ୍ଧ ଆମ ଧନୁଧର ବ୍ୟାସଦେବଙ୍କର ଅଟଇ ଯେ ନାତି। ଏହିପରି ପରାକ୍ରମ ଥିବା ସମୟରେ କିଏ ସେ ଆମର ଦଶରଥୀ ନାମ ଧରି ବାରମ୍ବାର ଡାକ ଦେଲେ, ଏ ଡାକ, ଏ ଡାକ, ଏ ଡାକ ମୁଁ ହାତରେ ବୁଝିବି। ବେଶ ବେଶ ବେଶ, ମୋର ମନେ ହେଲା ନିଜର ଦୂତକୁ ଡକାଇ, ଏ ହାର, ଏ ହାର, ଏ ହାର, ପ୍ରତି।